କଦଳୀ ଭଣ୍ଡାର ବହୁତ ପ୍ରକାରର ରେସିପି ଆପଣମାନେ ତିଆରି କରିକି ଖାଉଥିବେ। ତେବେ ଏଇ ରେସିପିଟିକୁ ତିଆରି କରିକି ଦେଖନ୍ତୁ। ତିଆରି କରିବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି, ଆଉ ଏଇଟା ଆମ ଦେହ ପାଇଁ ବହୁତ ହି ହିତକାରୀ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସେନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଦଳୀ ଭଣ୍ଡା ନେଇଛି। ତେବେ ପ୍ରଥମେ ଆମେ କଦଳୀ ଭଣ୍ଡାରୁ ଏଇ ଫୁଲ ଗୁଡ଼ିକ କାଢ଼ି ନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ଏଥିରୁ ସବୁତକ ଫୁଲ ଗୁଡ଼ିକ ବାହାର କରି ନେବେ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଏଇ କଦଳୀ ଫୁଲକୁ କେମିତି ବଛା ହୁଏ, ତଥାପି ବି ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, କଦଳୀ ଫୁଲରେ ଲାଗିଥିବା ଏଇ ଟାଣ ପାର୍ଟଟିକୁ ବାହାର କରିନେବେ। ଆଉ ଏଠି ଦେଖନ୍ତୁ, ଯେଉଁ କଳା ଲମ୍ବା ଷ୍ଟିକ୍ ପରିକା ଥାଏ, ତାକୁ ମଧ୍ୟ ବାହାର କରିନେବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ କଦଳୀ ଫୁଲକୁ ବାଛିକି ପାଣିରେ ଭଲ ଭାବରେ ଧୋଇ ନେଉଛି। ଫୁଲକୁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ଏହାକୁ ଗୋଟେ ଜାଲି ଉପରେ ରଖିନେବେ। ଜାଲିରେ ରଖିବା ଫଳରେ ଏଥିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଆପଣ ଏହାକୁ କିଚେନ୍ ଟାୱେଲ୍ ଉପରେ ମଧ୍ୟ ରଖିପାରନ୍ତି। ଏଥିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ଝଡ଼ିଯିବା ପର୍ଯ୍ୟନ୍ତ ଆମେ ଏହାକୁ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଗୋଟେ ବଡ଼ ବାଉଲ୍ ନେବା ଆଉ ସେ ବାଉଲରେ ଦେଇଦେବା 4ରୁ 5 ବଡ଼ ଚାମଚ ବେସନ। ଆପଣ ଯେତିକି କଦଳୀ ଭଣ୍ଡା ବ୍ୟବହାର କରିବେ, ସେ ଅନୁସାରେ ବେସନ ନେବେ। ଏଥିରେ ଏକ୍ସଟ୍ରା କ୍ରିସ୍ପିନେସ୍ ଦେବା ପାଇଁ ଏବେ ଆମେ ଏଥିରେ 2ରୁ 3 ବଡ଼ ଚାମଚ ଚାଉଳ ଚୁନା ଦେଇଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ଏଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ବାସ୍ନା ଆଣିବା ପାଇଁ ଏଥିରେ 1 ବଡ଼ ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟିଏ ସେମି ଥିକ୍ ବ୍ୟାଟର ତିଆରି କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ବ୍ୟାଟରଟିକୁ ଏତିକି ପତଳା ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏବେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବେ। ଖାଇବା ସୋଢ଼ା ଦେବା ଫଳରେ ଏଇଟା ବହୁତ ହି କ୍ରିସ୍ପି ଆଉ କ୍ରଞ୍ଚି ବନିବ। ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହି ବ୍ୟାଟରରେ ପାଣି ଛଡ଼େଇକି ରଖିଥିବା କଦଳୀ ଭଣ୍ଡାଟିକୁ ଦେଇଦେବା। ଭଲ ଭାବରେ ଏହାକୁ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ କିଛି ଖାଇବା ତେଲ ଗରମ କରି ନେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଏଇଭଳିଆ ଭାବରେ ଏଇ କଦଳୀ ଫୁଲକୁ ପକାଇ ନେବେ। ମନେ ରଖିବେ, ଏଇଟା ତେଲରେ ପକାଇଲା ବେଳକୁ ଏଭଳିଆ ହାତରେ ଗୋଟା ଗୋଟା କରିକି ପକାଇବେ, ତାହେଲେ ଏଇଟା ପରସ୍ପର ସହିତ ଲାଗିବନି। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ବଢ଼ିଆ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏହାକୁ ଆଉ ଗୋଟେ ପଟକୁ ଓଲଟେଇ ନେବା। ଦେଖୁଛନ୍ତି ନା, କେତେ ବଢ଼ିଆ କ୍ରିସ୍ପି ବନିଛି ଆଉ ବଢ଼ିଆ କଲର୍ ଆସିଛି। ଏଠି ଦେଖନ୍ତୁ, ଏଇଟା ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆପଣ ଏଠି ଦେଖିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଆଉ କ୍ରଞ୍ଚି ବନିଛି। ଆମେ ଏହାକୁ ଗୋଟେ ଟିସ୍ୟୁ ପେପର୍ ଉପରକୁ କାଢ଼ି ନେବା, ଯାହାଫଳରେ ଏଥିରେ ଥିବା ଏକ୍ସଟ୍ରା ଅଏଲ୍ ଗୁଡ଼ିକ ସୋକ୍ କରିଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହାର ଆୱାଜ ଶୁଣିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଆଉ କ୍ରଞ୍ଚି ବନିଛି। ଗରମ ଭାତ ବା ପଖାଳ ଭାତ ସହିତ ଏହାକୁ ସର୍ଭ କରନ୍ତୁ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।